ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କ୍ଷୀର ଗଇଁଠା କେମିତି ପ୍ରସ୍ତୁତ କରୁଛି, ସେଇ ପ୍ରଣାଳୀ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଥିଲାଗି ମୁଁ ଅରୁଆ ଚାଉଳ ବତୁରେଇ ଦେଇଛି। ଗୋଟେ ଦିନ ରାତିରୁ ଅରୁଆ ଚାଉଳକୁ ଭିଜେଇ ଦେଇଛି। ରାତିରେ ଭିଜେଇଲେ ସୁବିଧା, ଆପଣ ଚାହିଁଲେ 7ରୁ 8 ଘଣ୍ଟା ଦିନରେ ବି ଭିଜେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏବେ ସେଇଟା ବତୁରେଇକି ସେଇଟା ବାଟି ନେଇଛି। ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ କ୍ଷୀର ଦେଲି। 2 କପ୍ କ୍ଷୀର ନେଇଛି, 2 କପ୍ କ୍ଷୀର ଆଉ 1 କପ୍ ପାଣି। ତାକୁ ଏବେ ଆମେ ଭଲସେ ଫୁଟିବାକୁ ଛାଡ଼ିଦେବା। ଏଥିରେ ଆମେ ଟିକେ ଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି, ବେଶୀ ମିଠା ନାହିଁ, କାରଣ ନହେଲେ ଗଇଁଠାଟା ଟିକେ ଫିକା ଫିକା ଲାଗିବ। ତ ଏଇଟା ଦେଖନ୍ତୁ, ଚିନି ଦେଇଥିଲି, ଏଇଟା ଫୁଟିଗଲାଣି। ଜନ୍ତୁଣିର ଯେଉଁ କ୍ଷୀରଟା ଆମେ ବସେଇଛେ, ଦେଖନ୍ତୁ ପୁରା ଭଲସେ ଫୁଟିଗଲାଣି। ଏବେ ଲୁଣ ଦେବା, ନହେଲେ ଛିଡ଼ିଯିବ ଲୁଣ ଆଗରୁ ଦେଲେ। ତ ଟିକେ ଲୁଣ ଦେବା ଫିକା ନ ଲାଗିବା ପାଇଁ। ତ ଏବେ ଯେଉଁ ଆଣଟାକୁ ବାଟିଥିଲେ, ସେଇ ଆଣଟାକୁ ଆସ୍ତେ ଆସ୍ତେ କରି ଢାଳିବେ ଆଉ କଣ୍ଟିନ୍ୟୁଅସଲି ଗୋଳେଇବେ, ଜମା ବି ବନ୍ଦ କରିବେନି ମଝିରେ। ଏଇଟା ହେଉଛି ମେନ୍ ପଏଣ୍ଟ। ଆପଣ ତାକୁ ଭଲସେ ଗୋଳଉଥିବେ, ଜମା ତଳେ ଲାଗିବାକୁ ଦେବେନି କି ଛାଡ଼ିବେନି, ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ିବେନି, ନହେଲେ ସେଇଟା ବିଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଆଞ୍ଚଟାକୁ ସିମ୍ରେ ରଖିଥିବେ। ତାକୁ ପୁରା ଭଲସେ ମିଶାଇବେ। ଏଇଠି ଟିକେ କଷ୍ଟ ହେବ ଟିକେ, ମାନେ ହାତ ପେନ୍ ବି ହେଇପାରେ। ଏଇଟା ଯେଉଁ ଗୋଳେଇବାଟା ଭାରି କଷ୍ଟ। ଏଇଠି ଦେଖନ୍ତୁ, ଟିକେ ଶୁଖିଲା ହେଇଗଲାଣି, ଆହୁରି ଜନ୍ତୁଣି ହେବ, ହେଇନି ଇଏ। ତ ଆହୁରି କଡ଼େଇରୁ ସାଇଡ଼ରୁ ଛାଡ଼ି ଆସିଲେ ଆପଣ ଜାଣିବେ ଯେ ଜନ୍ତୁଣିଟା ହେଇଗଲା। ତ ଏ ଦେଖନ୍ତୁ, ଜନ୍ତୁଣି ହେଇନି, ଆହୁରି ହେବ, ଆହୁରି 2 ମିନିଟ୍ ଖଣ୍ଡେ ଲାଗିବ। ତ ଏବେ ଦେଖନ୍ତୁ ହେଇଗଲା, ଆଉ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଏବେ ଆମେ ଯେଉଁ ବସେଇବା ତାର ଯେଉଁ କ୍ଷୀରଟା। ଏବେ ଦେଖନ୍ତୁ, ମୁଁ ଗୋଟେ ଡିସ୍ ଗରମ କରିକି ସେଥିରେ ଦେଇଦେଉଛି କ୍ଷୀର, 1 ଲିଟର କ୍ଷୀର ଦେଇଦେଇଛି। ଏବେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଚିନି ଦେବେ। ଯେହେତୁ ମୋ ଘରେ କମ୍ ମିଠା ଖାଆନ୍ତି, ତ ମୁଁ କମ୍ ମିଠା ଦେଇଛି। ଏବେ ବାସ୍ନା ପାଇଁ, ଗୋଟେ ଫ୍ଲେଭର୍ ପାଇଁ ତେଜପତ୍ର 2 3ଟାକୁ ଏମିତି ଛିଣ୍ଡେଇକି ପକାଇଦେଲି। ଆଉ ଆପଣ ଚାହିଁଲେ ଘିଅରେ କାଜୁ ଆଉ କିସମିସକୁ ଭାଜିକି ପକାଇ ପାରିବେ। ମୁଁ କିନ୍ତୁ ଟିକେ ନରମ ହେଇଯିବ କ୍ଷୀର ସହ ଫୁଟିଲେ, ତ ସେଥିଲାଗି ମୁଁ କଞ୍ଚା କାଜୁ ଫାଳ କରିକି ଆଉ କିସମିସ କିଛି ପକାଇଦେଲି ଏଥିରେ। ତ ଏବେ ଏଇ କ୍ଷୀରଟାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଭଲସେ ଫୁଟିଗଲା। ମୁଁ ସେଥିରେ ଲୁଣ 1 ଚାମଚ ଦେଇଦେଲି ସ୍ୱାଦ ଯେତିକି ଅନୁସାରେ। ତାପରେ ଏବେ ଦେଖନ୍ତୁ, ଏପଟେ ମୁଁ ଗଇଁଠା ସବୁ ଗଢ଼ି ଦେଇଛି। ଆଉ ଏବେ କ୍ଷୀର ବି ଭଲସେ ଫୁଟିଯାଇଛି। ଏବେ ଗୋଟି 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 ଗୋଟିକି ଗଇଁଠାକୁ ସେଥିରେ ପକାଇଦେବା। ଆଉ ତା ସେଥିରେ ଆଉ କିଛି ମାରିବେନି, ନହେଲେ ସେଇଟା ଭାଙ୍ଗିଯିବ, କାହିଁକିନା କଞ୍ଚା ଅଛି, ସିଝିନି। ତାପରେ ଏବେ ଦେଖନ୍ତୁ ଫୁଟିଲାଣି। ଫୁଟି ଫୁଟି ଦେଖନ୍ତୁ କେତେ କ୍ଷୀର ମରିଲା। ଆଉ ମୁଁ ଏବେ ସେଥିରେ ଉପରେ ଗୁଜୁରାତି ଗୁଣ୍ଡ ଦେଇଦେଲି, ଟିକେ ଭଲ ବାସ୍ନା ହେବ ବୋଲି। ଆଉ ଏଇଟାକୁ ମନେ ରଖନ୍ତୁ, ଜମା ବି ଘାଣ୍ଟିବେନି ମାନେ ବାରମ୍ବାର, ନହେଲେ ଏଇଟା ଭାଙ୍ଗିଯିବ ସବୁ ପିଠା, କାହିଁକିନା କ୍ଷୀର ଯେହେତୁ ବହୁତ ସଫ୍ଟ ହେଇଥିଲା, ତ ଏଇଟା ବାରମ୍ବାର ଗୋଳେଇଲେ ଭାଙ୍ଗିଯିବ। ତଥାପି ଦେଖନ୍ତୁ, ନ ଗୋଳେଇକି ବି ଟିକେ ଖଣ୍ଡ ଖଣ୍ଡ ହେଇଯାଇଛି। ଏତେ ସଫ୍ଟ ପିଠା ବନିଥିଲା। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। Thank you.